ନକଲି ଠିକଣାରେ ଚଳାଇଥିଲେ କେୟାରଟେକର ସର୍ଭିସ ପ୍ରୋଭାଇଡର ଏଜେନ୍ସି। Virtual ମୋଡ୍ରେ ଚଳାଇଥିଲେ ଅଫିସ୍। ଅନଲାଇନ୍ରେ କେୟାରଟେକର ପାଇଁ ୱେବସାଇଟ୍ରେ ସର୍ଚ୍ଚ କରୁଥିବା ଲୋକଙ୍କୁ ଟାର୍ଗେଟ୍ କରାଯାଉଥିଲା ଏବଂ ଏଥିରେ ଅଗ୍ରିମ 45,000 ଟଙ୍କା ଦେଇ ଫସିଛନ୍ତି ଜଣେ ବ୍ୟକ୍ତି। ନିଯୁକ୍ତି ପାଇଥିବା କେୟାରଟେକରକୁ ଏଜେନ୍ସି ଦରମା ଦେଉନଥିବା ଅଭିଯୋଗ ହୋଇଛି। ଏଜେନ୍ସିକୁ ଫୋନ୍ କରି ଟଙ୍କା ଫେରସ୍ତ ମାଗିଲେ ଧରାଛୁଆଁ ଦେଉନଥିଲେ ଅଭିଯୁକ୍ତ। ଏହାପରେ ନୟାପଲ୍ଲୀ ଥାନାରେ ଦ୍ୱାରସ୍ଥ ହୋଇଥିଲେ ଲୋକେ। ଏ ଘଟଣାରେ ଦୁଇ ଅଭିଯୁକ୍ତ ପ୍ରୀତମ ନାୟକ ଏବଂ ସମ୍ପ୍ରୀତି ରାଉତରାୟଙ୍କୁ ବାନ୍ଧିଛି ପୋଲିସ। ଏ ସମ୍ପର୍କ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି।
ଏଜେନ୍ସି କରି ଲୋକଙ୍କୁ ଲଗାଉଥିଲେ ଚୂନ। ସର୍ଭେଣ୍ଟ ଯୋଗାଇ ଦେବାକୁ କହି ଯେତେବେଳେ ଅନଲାଇନରେ ଲୋକେ ହୋମ୍ ସର୍ଭେଣ୍ଟ ବା କେୟାରଟେକରକୁ ଖୋଜୁଥିଲେ, ସେତେବେଳେ ଇଏ ୱେବସାଇଟ୍ ଜରିଆରେ ଲୋକଙ୍କ କଣ୍ଟାକ୍ଟ ନମ୍ବର ଆଣି ସେମାନଙ୍କୁ ଚୂନ ଲଗାଉଥିଲେ। ବିଭିନ୍ନ ସମୟରେ ଲୋକଙ୍କୁ ସର୍ଭିସ ବା କେୟାରଟେକର ଦେବାକୁ କହି ଯେତେବେଳେ ଲୋକ ଦେଉଥିଲେ, ପରବର୍ତ୍ତୀ ସମୟରେ ସେ ନିଯୁକ୍ତି ଦେଇଥିବା ସର୍ଭେଣ୍ଟକୁ ଟଙ୍କା ଦେଉନଥିଲେ। ଫଳରେ ଯେଉଁ ଲୋକ ନିଯୁକ୍ତି ପାଇଥିବା ସର୍ଭେଣ୍ଟ ସେ ଘର ଛାଡ଼ି ପଳାଉଥିଲେ। ଏମିତି ବାରମ୍ବାର ଅଭିଯୋଗ ହେଉଥିଲା, ଯାହାର ପର୍ଦ୍ଦାଫାଶ ହୋଇଥିଲା ଏବଂ ଏ ପର୍ଦ୍ଦାଫାଶ ପରେ ଜଣାପଡ଼ିଥିଲା ଯେ ଇଏ ଦୁଇ ଯୁବକ ଭର୍ଚୁଆଲ ମୋଡରେ ଅଫିସ ଖୋଲିଥିଲେ, ଇଏ ଯାହାର କି କୌଣସି ଠିକଣା ନଥିଲା। ଭର୍ଚୁଆଲ ମୋଡରେ ଏମାନେ, ଆମେ ଦେଖେଇବୁ ଆଉ ଥରେ ଯେ ଭର୍ଚୁଆଲ ମୋଡରେ ଅଫିସ ଖୋଲିଥିଲେ ଏବଂ ଅଫିସ ଖୋଲି ଲୋକଙ୍କୁ ଚୂନ ଲଗାଉଥିଲେ। ଯେଉଁମାନେ କି ଅନଲାଇନରେ ସର୍ଭିସ ଖୋଜୁଥିଲେ ବା କେୟାରଟେକର ଖୋଜୁଥିଲେ, ସେମାନଙ୍କୁ ଏମାନେ ଟାର୍ଗେଟ କରୁଥିଲେ। ଏମାନେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଜି କୋର୍ଟ ଫରୱାର୍ଡ କରିଛି ନୟାପଲ୍ଲୀ ଥାନା ପୋଲିସ। ଏବେ ଏଇ ଦୁଇ ଜଣ ଥିବା ଯୋଉ ଯୁବକ ଗିରଫ ହେଇଛନ୍ତି, ଆଙ୍କ ପଛରେ ଆଉ କିଏ ଅଛନ୍ତି ନା ନାହିଁ, ତାର ବର୍ତ୍ତମାନ ଯାଞ୍ଚ କରିବାକୁ ଆରମ୍ଭ କରିଛି ନୟାପଲ୍ଲୀ ଥାନା ପୋଲିସ। ପରେ ଜଣାପଡ଼ିବ ଇଏ ଯୋଉ ଗ୍ୟାଙ୍ଗ ଥିଲା ବା ଏଇ ଦୁଇ ଜଣ ହିଁ ଅଛନ୍ତି, ଇଏ ଯୋଉ ଫେକ୍ ଅଫିସ ଖୋଲି ଲୋକଙ୍କୁ ଚୂନ ଲଗାଉଥିଲେ, ନା ଆଙ୍କ ପଛରେ ଆଉ କିଏ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।